Friends, good morning, welcome to my new vlog. ଆମର ଫେସିଆଲ ବାଲି ଆସିଛନ୍ତି ଆଜି ଘରକୁ, ପାର୍ଲର ସରି ଆଇବ୍ରୋ କରିବେ।
ତମର ତମେ ବଡ଼ ହେଇଛ। ଏ ବାବା କଟି।
ଆଉ ଜଣେ ଆମର ନୂଆ ଦର୍ଶକ ବନ୍ଧୁ ଆସିକି ପହଞ୍ଚି ଯାଇଛନ୍ତି ଆଇଫୋନ୍ ଧରିକି, ସରି, ଭିଭୋ ଆଇଫୋନ୍ 14 ପ୍ରୋ। ତ ପାର୍ଲର ବାଲି ଆସିଛନ୍ତି ଆଜି, କ'ଣ କରିବେ ଦେଖନ୍ତୁ। କ'ଣ କରିବେ ମ୍ୟାଡ଼ାମ ଆଜି?
ମୁଁ କିଛି କରିବିନି। ବଣ୍ଟି।
ବଣ୍ଟି କାଇଁ ବଣ୍ଟି?
ବଣ୍ଟି ପିଟ।
ଆପଣ ଆଇଫୋନ୍ 14 ପ୍ରୋ ପାଇକି କେତେ ଖୁସି?
କ୍ଲିନିକ୍ ବିକି ଦେଇଛି ମୁଁ।
କିଡନୀ?
ଆଉ।
ବଣ୍ଟି ଯାଇନଥିଲା ନା ବଣ୍ଟି?
ହୃଦୟ ବିକି ଦେଇଥିବ।
ବଣ୍ଟି ଯାଇନଥିଲା ନା ଆମ ଘରୁ ଭାଇ ଆଇଲା।
ହଉ, ପାର୍ଲର ବାଲି କୁହନ୍ତୁ, ଆପଣ
ତମେ ବନ୍ଦ।
ଆପଣ ଆଜି କ'ଣ କରିବେ? ଆଜି ଆପଣ କ'ଣ କରିବେ? ଆପଣ ଆଜି ମୋ
ହଁ।
ଦିଅ, ଏଇଟା ଦିଅ ଆଗେ, ଏଇଟା ଦିଅ।
ଅଧିକା ଟୋକା ନେଇକିନା।
ଆପଣ ଆଜି କ'ଣ ଫେସିଆଲ କରିବେ? ଆପଣ ଆଜି କ'ଣ ଫେସିଆଲ କରିବେ?
ମୋର
ଏ ଡୁବୁରୁ।
କଟି।
ଚୁଟି କଟି।
ବାଳ କାଟିବ?
ଏଇଟା ଗୋଟେ
ଭାଇ ଆସିନି ବଣ୍ଟି।
ଆସୁନ ନୁନି କାଟିଦେ।
ଆପଣ କ'ଣ କରିବେ? ଟିକେ ହାଇ ଫ୍ରେଣ୍ଡସ୍ କହିଦିଅନି।
ଦେଖିଥିଲୁ ବଣ୍ଟି ମାମୁକୁ ଦେଖିଥିଲୁ ଛୋଟିଆ।
Hi friends.
ମୁତିଥିଲେ।
Good morning.
Bunty ଆମ ଉପରେ ମୁତିଥିଲୁ।
Good morning, welcome to my new vlog.
ଧରିଥିଲା, ମୁତି ଦେଇନଥିଲା ନା ତାକୁ?
ମୋ ଟିକିଲି ଲଗେଇଛି, କେମିତି ଦେଖାଯାଉଛି କମେଣ୍ଟରେ କହିବେ।
ଜୟ ଜଗନ୍ନାଥ ଟିକେ କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ ହାତ ଯୋଡ଼ିକି। ତୁ ତା
ତା ମାମା ଟିକିଲିଟା ନେଇଛି, ସେ ଛାଡ଼ିବ ନା? ତୁ ଛାଡ଼ିଥାନ୍ତୁ ନା, ଦେଖିବା ତୋ ମାମା ଟିକିଲିଟା କି ନେଇ ଯାଇଥିନେ।
ସେ ତ ତା ଟିକିଲି ତା ମାମା ଦହିବା ପାଇକି ନେଇଛି, ସେ ଦହିବା ଦେଇଛି, ପୁଣି ତୁ ଛଡ଼େଇ ନେଇ ଯାଉଛୁ।
ଏତେ ଇନସଲ୍ଟ ସହି ହବନି, ସହି ହବନି।
ଆଇଥାନ୍ତି ହାଲୋ କହିଦିନି।
ସହି ହବନି।
ଏ
ଏମିତି କଣ କରିଦିଏ, ପବନଟା ବାହାରି।
ସହି ହବନି।
ଓ ଟିକେ।
କାନ ପୁଣି ଉଲ୍ଟାରେ ଗେଞ୍ଜିଛି।
ହଉ, ବର୍ତ୍ତମାନ ମୋର ହବ ପାର୍ଲର। ମେକାନିକ ବାବୁ ତାଙ୍କର ଚାର୍ଜଟି ଛିଡ଼ି ଯାଇଛି, ସେ ପ୍ଲାଷ୍ଟିକ ସର୍ଜରୀ କରୁଛନ୍ତି।
ପଡ଼ିବୁ ଧନ।
କାହିଁକି ଧନ ତା ସହିତ?
ଆପଣଙ୍କର କ'ଣ କ୍ଷତି ହେଇଛି?
ସାନ ହେଇଥାନ୍ତା, ପିଟି ଦେଇଥାନ୍ତି।
ତୁ ଛାନି ଆରିଷ୍ଟା ଯା।
କହିପାରିବେ କି ଆପଣଙ୍କର କ'ଣ କ୍ଷତି ହେଇଛି?
ଧନ ପଡ଼ିବ।
ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ?
ଆପଣ ପ୍ଲାଷ୍ଟିକ ସର୍ଜରୀ କରୁଛନ୍ତି, ଚାର୍ଜ କରିବ। ମୋ ଶେଷରେ ମୋ ବ୍ଲାକ୍ ଟେପ୍ ବି ସାରିକି।
ଖାଇଦେବି, ହଁ ଖାଇଦେବି।
ହେଇଗଲା।
ଏଇଟା ହାତ
କାରିଗରୀ ଲୋକ, ଖୁବ୍ କାରିଗରୀ।
କହୁନଟା କହୁନଟା ସେଇ ହାତ କହୁନଟା।
ସିଏ ବ୍ଲେଡ୍ ଧୋଇଲାଣି, କାହାକୁ କାଟିବ, କାହା ଗଳା କାଟିବ ଖୋଜୁଛି। ମୁଣ୍ଡରେ ଗୋଟେ ଆବୁ ପଣା ହେଇଛି।
ଏ ର ରେ।
ତରକାରୀ।
ବାହାରିବ, ବାହାରିନେ ସେ ପୁଣି ମନ ଦୁଃଖ କରିବନି। ମୁଁ ଗୋଟେ ଜିନିଷଟା ଏଇ ଯେ ବାହାରିବା ପାଇଁ ମତେ ବାହାର କରିତେ ଦଉନାହାନ୍ତି, ସିଏ ଗୋଟେ ମନ ଦୁଃଖ କରେ।
ଆପଣମାନେ କାଲି ଫେସିଆଲ ଦେଖି କେଉଁମାନେ ଟ୍ରାଏ କରିଛନ୍ତି ଘରେ, ଟିକେ କମେଣ୍ଟରେ କହିବେ, ଯେଉଁମାନେ ଟ୍ରାଏ କରିଛନ୍ତି।
ଯାହାର ଲାଭ ହେଇଛି ତାଙ୍କୁ ପଚାରନ୍ତୁ।
ଆପଣଙ୍କର ଲାଭ ହେଇଛି କି?
ହଁ।
ଆପଣ ଫେସିଆଲ କରି ତାର ଆପଣ ଲାଭ ହେଇଛି?
ଟମାଟୋ ହଳଦୀ ଲଗେଇବାର କିଛି ଲାଭ ମିଳିଛି କି?
ହଁ, ବହୁତ କିଛି ଲାଭ ମିଳିଛି। ପ୍ରଥମେ ତ ମୁହଁଟା ଯୋଉ ଅଏଲ ଅଏଲ ଲାଗେ, ସେମିତି ଆଉ ଲାଗୁନି ପୁରା ମୁହଁଟା।
କଳା ଦାଗ ଟିକେ ଟିକେ ଯୋଉ ଅଧା
କଳା ଦାଗ ଟିକେ ଟିକେ, ଏଇଟା ଟିକେ କଳା କଳା ଥିଲା, ଏଇଟା ଟିକେ, ଏଇଟା ଆଉ ଏତେ କଳା ନୁହଁ, ଟିକେ ସଫା ପଡ଼ିଯାଇଛି ହେଲା।
ଗପଟି ସଇଲା, ମୋ କଥାଟି ରହିଲା।
ହଁ, ଗପଟି ସଇଲା।
କଣ ଆଉ ଗୋଟେ କଣ, ଆଉ ଗୋଟେ କଣ ଗୋଟେ କଣ କି ଫୁଲ ଫୁଟିଲା ନା କଣ ଗୋଟେ ଏମିତି ଗୋଟେ କଣ ଗୋଟେ କୁହନ୍ତିନି?
ହଁ, ଆଉ ଗୋଟେ ଭାଇ କଣ କୁହନ୍ତି, କଣ ଗପଟି ସଇଲା, ଫୁଲଟି ଫୁଟିଲା, ପାନ ଖଣ୍ଡେ ଦବ, କଣ ଏମିତି ଗୋଟେ କୁହନ୍ତି, ଭୁଲିଗଲିଣି। ମୋ ଆଈ କୁହେ।
ହାଇ ଫ୍ରେଣ୍ଡସ୍, ଏଇ ଝିଅଟି କଫି ବନେଇଥିବାରୁ ଟିପ୍ସ ପାଇଛି ଅଦର କଣ୍ଟ୍ରି ପଇସା।
ଭଲ ଭଲ ବନେଇଥିବାରୁ, ଖାଲି କହୁଛୁ ତ କଫି ବନେଇଥିବା, ଭଲ ବନେଇଥିବାରୁ।
ଅଦର କଣ୍ଟ୍ରି ପଇସା ଟଙ୍କାଟେ।
ଗୋଟେ ଲେବର ପିଛା 800 ଟଙ୍କା, କେତେ?
ସେ ଆମ ଇଣ୍ଡିଆରେ ହେଲା 70 ଟଙ୍କା।
ଟଙ୍କା ଗଲା କହ?
5 ଦିନ 800 ଟଙ୍କା ନେବେ ନା ଲେବର?
ର, ତତେ ମୁଁ କାଲକୁଲେଟର।
ଆମେରିକା ପଇସା। ତାକୁ ଏ ସବୁ ଦିଅନ୍ତି ମାନେ ବାହାରୁ ଯେତିକି ଆସନ୍ତି ନା, ତାଙ୍କୁ ଟିପ୍ସ ଦିଅନ୍ତି।
ତାର 170 ଫୁଟ ଡ୍ରେନେଜ ଖୋଳା ହବ, ବୁଝିଲ?
ସେଇ ହୋଟେଲଟାରେ ନୁହଁ?
ହୁଁ।
ତାର ସେଇଟା ମାଟି ଖୋଳା ହବ।
ଯାଉ, ସିଏ କାହା କତିରୁ ଟିପ୍ସ ଆଣି ମତେ ଟିପ୍ସ ଦଉଛି।
ମାଟି, ତାପରେ ସାମାନ ବି ତମର।
ସାମାନ ସିଏ ଦବ, ସେ କଥା ନୁହଁ। ସାମାନ ତମେ କାଟିକି ଲଗେଇବ ନା, ତମ ସେ ଟାଇମ୍ ଯିବ ନା, ମାନେ ଦିନ ଟାଇମ୍ କାଲକୁଲେଟର କାହିଁକି ବେମୁଦିଆ ଜଲ୍ଦି
ସାମାନ ସେ ସାମାନ ତାର, ଆଉ ତମେ ମାଟି ଖୋଳିବ ଉଇଥି ତା ସହିତ ତମେ ତାପରେ ତମେ କାମ କରିବ।
କାଲକୁଲେଟର କଣ ହଜି ହେଇଯିବ ନା?
ସେଠୁ ଭାଇ ସେ ହେମ ଭାଇ ବି କହୁଛି ତୋର ଲସ୍ ହବ ଭାଇ, ତୁ ତାଙ୍କୁ କହିଥାନ୍ତୁ ତମେ।
ତମର ମାଟି ଖୋଳ, ମୁଁ ଲେବର ଦେଇଦେମି, ତମେ ତମର ମାଟି ଖୋଳିକି ତମେ ଡ୍ରେନେଜ କରିଦିଅ, ଆମେ ଖାଲି ସାମାନ ଦବ, କାଟିମୁ, ଲଗେଇମୁ। ଟଙ୍କା 20,000 ବାହାରୁ ତା ଦେହରୁ 20,000 ଧରିଥିଲି।
ଦେଖନ୍ତୁ, ଆମର ଫେସିଆଲ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ଦେଖନ୍ତୁ, ଆମର ମାନୁ ବିଲେଇ ହଳଦୀ ସାଙ୍ଗର ଟମାଟୋ, ତା ସାଙ୍ଗରେ କ'ଣ ଚିନି।
ତା ସାଙ୍ଗରେ ଚିନି। ଚିନି ଚିନି।
ଚିନି ଲଗେଇ ମୁହଁରେ ରୋପଣ କରୁଛନ୍ତି।
କଣ କରୁଛ?
ଫେସିଆଲ।
ଟମାଟୋ ଗଛ ରୋପଣ କରୁଛ କି?
ରୋପଣ କରୁଛନ୍ତି ମୁହଁରେ। ହଁ।
କାହିଁକି ନା
କଣ ନା ବଳ
ଏଇଟା ଲଗେଇଲେ କ'ଣ ହବ ବିଲେଇ?
ତାଙ୍କ ଆଗକୁ ସବୁ ଟିକେ
ଟିକେ ଲଗେଇଲେ ଯୋଉ
ହଁ
ବାହାରିଥିଲା।
ତେଲିଆ ଲାଗୁନି ନା ସ୍କିନ୍ଟା, ଟିକେ ଡ୍ରାଏ ଡ୍ରାଏ ଲାଗିବ, ଶୁଖିଲା ଶୁଖିଲା ଲାଗିବ, ଭଲ ଲାଗିବ।
ହଁ। ଶୁଖିଲା ଲାଗିଲେ କ'ଣ ଭଲ ଲାଗେ କି ମୁହଁଟା?
ନା, ବେଶୀ ତେଲିଆ ନାହିଁ, ବେଶୀ ଶୁଖିଲା ନାହିଁ।
କ'ଣ ପାଇଁ ଲଗେଇଲେ କ'ଣ ହବ କ'ଣ ଆକ୍ଚୁଆଲି?
କିଛି ନା, ମୁହଁଟା ଟିକେ ଗ୍ଲେସ୍ କରିବ ଆଉ।
ଗ୍ଲେସ୍ କଲେ?
ଗ୍ଲେସ୍ କଲେ କ'ଣ
ହଁ।
କ'ଣ ହବ କିଛି।
ଆମର ଡାଇଟିଂ ମ୍ୟାଡ଼ାମ ଡାଇଟିଂରେ ଥିବାବେଳେ ଫେସିଆଲ କରୁଥିଲେ।
ଏ ଭାଇ, ତୁ ସତରେ ମୋ ଡାଇଟିଂ ଭିଡ଼ିଓ ଗୋଟେ କରୁନୁ। ମୁଁ ସକାଳୁ ଡାଇଟିଂ କେମିତି କରୁଛି। ସକାଳୁ ଉଠୁଛି ପୁଣି।
ଟୋଟାଲି କରିବନି ନା, ବେଜିତି ହେଇଯିବ।
ତମା
ସତ କଥା ଶୁଣୁ, ମୁଁ ଆଗେ କ'ଣ କରୁଛି କହିଲୁ?
ମାନ ଡାଇଟିଂ ଭିଡ଼ିଓ ଯିଏ କରିବେ।
ମୁଁ ଆଗେ ରାତିରେ, ରାତି ଛାଡ଼, ସକାଳୁ କଥା କହୁଛି। ସକାଳୁ ରାତି ଶୋଉଛି ତ 12ଟା 1 2ଟା ହେଇଯାଉଛି। ଉଠିଲା ବେଳକୁ ସକାଳୁ ସକାଳୁ 9ଟା ହେଇଯାଉଛି। 10ଟା ହେଇଗଲାଣି, କେତେବେଳେ ଆଉ ପିଇବ ତମେ ଧଣିଆ ପାଣି? ଯାହା ହଉ, ଭଲ ଭାଉଜଟିଏ ତାର କହିଲା। ସେଇଠୁ ମୁଁ କ'ଣ କଲି ନା, ଉଠିକି ଯାଇକି ବ୍ରସ୍ କଲି, ଧଣିଆ ପାଣି ଛାଙ୍କିକି ପିଇନି। ବିଶ୍ୱାସ କରିବୁନି, 5 ମିନିଟ୍ ଯାଇନି, ଚା ପୁଣି ବିସ୍କୁଟ ଖାଇଦେଲି। ଖାଇସାରିଛି ସେମିତି ଅଛି, ଆଉ କିଛି ଖାଇନି। ପୁଣି ଏଇନା ଭାତ ତରକାରୀ, ଟିକେ ହାଲକା ଭାତ ଖାଇନି, ବେଶୀ ଭାତ ଖାଇନି, ଭାତ ଖାଇଲେ ପେଟ ବଢ଼ି ଯାଉଛି। ଶୁଣୁ, ଏକାଥରେ ମୁଁ ମେଞ୍ଚେ ଭାତ ଖାଉନି, ଥରେ ଥରେ ଏତିକି ଏତିକି କରି ଏକାଥରେ ଏତେ ଭାତ ଖାଉଛି। କହୁଛି ଏକାଥରେ ଏତେ ଖାଇଦେଲେ ଲୋକ ଜାଣିବେ। ମୁଁ ଅଳ୍ପ ଅଳ୍ପ କରିକି ଡାଇଟିଂ କରି କରି ଖାଇବି, କିନ୍ତୁ ଖାଇବା ଛାଡ଼ିବିନି।
ସେଠୁ କ'ଣ ଗପଟି ସଇଲା।
ଗପଟି ସଇଲା।
ପୋକଟି ମଲା।
ଏଇ ପୋକ କୋଉଠି ମରିବ? ଗପର ପୋକ।
ଗପଟି ସଇଲା, ମାନର ଡାଇଟିଂ ସଇଲା।
ଗପଟି ସଇଲା, ଫୁଲଟି ଫୁଟିଲା।
ମିଛ ଡାଇଟିଂ, ମିଛ ଡାଇଟିଂ।
ନା ନା, ମୁଁ ଡାଇଟିଂ କରୁଛି ଭାଇ, ମିଛ କୁହନି, ମୁଁ କରୁଛି।
ଏ ଗପଟି ସଇଲା, ଫୁଲ ଗଛଟି ମଲା।
ଧଣିଆ ଭେଦେଇତେ ମନେ ମନେ ରାତି 1ରେ ଭେଦା ହଉଛି।
ଫୁଲଟି ଫୁଟିଲା।
କାଲି ବହୁତ ରାତିରେ ଭେଦେଇଲି ଯାଇକି। ନା, ଟିକେ କୁଟିକି ରଖିଦେଲେ ଦରଦର କୁଟା ହେଇକି ଭଲ ହୁଅନ୍ତା।
କ'ଣ
ଧନିଆଟାକୁ, କଞ୍ଚା ଧନିଆ, ଗୋଟା ଧନିଆକୁ ଟିକେ ହେମଦସ୍ତାରେ ପଡ଼ିକି ତାକୁ ହାଲକା ଟିକେ କୁଟି ଦେଇକି, ତାପରେ ଗୋଟେ ଗ୍ଲାସ୍ ପାଣିରେ ରାତିରେ ଭେଦେଇକି ରଖିଦେଉଛି, ସକାଳୁ ଛାଙ୍କିକି ତାକୁ ପିଉଛି।
ଧଣିଆ ଭେଦେ ଯିଏ ଡାଇଟିଂ
ପିଇଲେ କ'ଣ ହବ?
ଏଇ ପେଟଟା ଟିକେ ଯୋଉ ଚର୍ବି ଅଧିକା ହେଇଯାଇଛି ନା।
ସେମିତି ଘଷନ୍ତିନି, ଟିକେ ମୁଁ ଘଷିଦିଏ।
ହଁ।
ଏଇ ଦେଖ, ଫେସିଆଲ ଦେଖିଲୁ? ଏଲେ ମାଲୋ, ଇଏ କି ଫେସିଆଲ?
ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ ତାଙ୍କର ଲାଗିଲେ ତାଙ୍କ ମୁହଁଟାକୁ ଘଷି ଘଷି ବୋଧେ କଇନ୍ଥା କରିବା ଚକରରେ। ହଁ।
ଏ ଆଖି ପୋଡିବ ହଳଦୀ ଗୁଡା।
ଆଖି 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 ବୁଲା।
ମୁଁ ଆଖିରେ ମାରିନି।
ତା ତ ଲେମ୍ବୁ ଟିକେ ପକେଇଦେଲୁନି ଗୋଟେ ବିଲେଇ ଭାଇ।
ଆଉ କଣ ଏତିକି ଗୁରା ହେଇଯିବ, ଏତିକି କାଳିଆ, ସେମିତି କଣ ସବୁ କରନ୍ତି କହନି?
ତା ତ ଟିକେ ଲେମ୍ବୁ ପକେଇଦେଲୁନି ବେ
ସେଇଥିପାଇଁ ତ ଆଖିରେ କାକୁଡି ଦେଇ ଦିଅନ୍ତି।
ବିଲେଇ।
ଟିକଡ଼ି
କାକୁଡି ଦେଇ ଦିଅନ୍ତି ଆଖିରେ ଧଣ୍ଡା ପକେଇବା।
ଓହୋ, ଦିଅ ଦିଅ, ମୋ ଟମାଟୋ, ମୋ ସବୁ ବେକାର, ସବୁ ବେକାର ହେଇଗଲା।
ଭାଇ, ତା ଦେହରେ ଲେମ୍ବୁ ପକେଇଦେଲୁନି ଟିକେ, ଲେମ୍ବୁ ଟିକେ, କଞ୍ଚା ଲଙ୍କା, ଲେମ୍ବୁ ଟିକେ, କଞ୍ଚା ଲଙ୍କା, ଟିକେ ଲୁଣ ପକେଇ ଦିଅନ୍ତ, ସେ ପୁରା କୋରିକି ସଫା କରିଦେ।
କାହିଁକି ଦଳା ଭଳିଆ ଲାଗିଥାନ୍ତା, ଚାଟି ଦେଇଥାନ୍ତୁ। ଏ ଦେ ଲୁଣ, ଇଏ ଲୁଣ।
ଜୀବ ଛେଲା ନେଇ ଆସୁନା, ଆଣୁଛ ତ ଦାମିକା, ତ ନଗେଇ ଚିରିବ ଏକା, ମଳି ଛାଡ଼ିକି ପଳେଇବ। ଟିକେ ରହ, ଟିକେ ରହ, ମୁଁ ଆଣେ ଯିବ
ରାତିକା ସବୁ ବାହାରିବ।
ଆଉ ଲୁଣ ଆଖି ଫୁଟେଇଦବ।
ଛେଲା।
କି ଫେସିଆଲ କଲର ଭାଇ?
ଏ ଜୀବ ଛେଲା ଗଲା କୁଆଡ଼େ? ବର୍ତ୍ତମାନ ତ ନୂଆ ଜୀବ ଛେଲା ଆସିଛି।
ଭଲ ଲାଗୁଛି କିନ୍ତୁ ସତ କଥା, ଭଲ ଲାଗୁନି ଭାଉଜ?
ସିଏ ଜୀବ ଛେଲା ବର୍ତ୍ତମାନ, ଜୀବ ଛେଲା ବର୍ତ୍ତମାନ ମୁହଁ ଛେଲା ହବ।
ଆଗ ପାଇଁ ମୋର ଟିକେ ଅଲଗା ପ୍ରକାର ଲାଗୁନି।
ହଁ, ଛାଲ ଛାଲ। ହଁ ହଁ।
ଏ ନାକ ଗୁଡା ଇଏ କର, ସେମିତି କର, ନାକ ଗୁଡା ସବୁ ଟିକେ ସାଇଡ।
No, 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 no.
ଏ ତ ଭାଇ, ତମର ଅଛି ଟୁଲ ଅଛି ବା, ନାକ ଛେଲା ଟୁଲ, ନାକ ଛେଲା ଟୁଲ ଅଛି ବା, ତା ଦେହରେ ପାଣି ପକାଉନ।
ଏ ଦେଖିଥା।
ହେଟା ଟିକେ ଟିକେ ହବ, ଡାଇରେକ୍ଟ ଏଇଠୁ ପକେଇବୁ, ଏଇଟା ଯିବ।
ହଁ ହଁ, ଟାଣ ଟାଣ ଟାଣ। ଏବେ ଚେୟାର କରି।
ଏଇ ରୁହରେ, ଏମିତି କାହିଁକି ହଉଛ?
I
ଜାନର ଦାନ୍ତ।
କି ଫେସିଆଲ ହଉଛି
ମୁଁ
ନା ନା ନା।
ଏ?
ଦେଖ ଭାଇ, ଦେଖ ଦାଣ୍ଡିଆ
ଏ ମୋ ନୂଆ ପାତିଆ ନେଇକି ଆଇଛି, ମୁଁ
ବଢିଆ ହେଇଛି।
ଆଉ ମୁଁ କୋଉ ବାତେ ଆଉ ମୁଁ ଜୀବ ଛାଲିମି, ତାକୁ ନେଇ ତା ମୁହଁରେ ଲଗେଇମି, ସେଟା
କହୁଛି ତା ଘଷା ପତିଆ ଆଣିଥିଲା।
ଦେଖ ଦେଖ ଦେଖ, ଠିକ କର।
କେମିତି ହବ?
ଆମେ ଏଇଟା କଣ ଦାନ୍ତ ଛେଲିବୁ ନା?
ନା, ଏଟା ମୁହଁ ଛେଲା, ଏଟା ଧୋଇ ଦେଇପାରିବ। ତାର ତା ଜୀବ ଛେଲା ତା ମୁହଁ ଲାଗିଲା, ତାର ଜୀବ ଛେଲା ଦେଇଦବ।
ଆ ତାର ନା ଆସିନାହିଁ,
ହଁ,
ମୋର ଆସିନି,
ତାର ଆସିନି।
ତୋର ଆସେ ତ, ତତେ ଭିନ୍ନ କରିଦେଇଛନ୍ତି ଆଗରୁ।
ମୋର ବା ଆଗରୁ ଅଛି। ଭିନ୍ନ କରିଦେବେ କ'ଣ? ମୋର ଅଛି, ମୋତେ କହୁଥିଲେ ନେ, ନା ଦରକାର ନାହିଁ।
ହଉ, ଏବେ ଗପଟି ଟାଇମ୍ ହେଇଗଲାଣି, ଗପଟି ସାର୍।
ଗପଟି ସଇଲା,
ଫୁଲ ଗଛଟି ମଲା।
ପୋକଟି ମଲା, ପୋକଟି ମଲା।
ଫୁଲ ଗଛଟି, ଗପଟି ସଇଲା, ମୋ କଥାଟି ରହିଲା।
ହଁ,
ୱାନ୍ ଟୁ କହିଲା ବେଳକୁ ମୁଁ କଥା ତିନିଥର କହିସାରିଲିଣି।
ମୁଁ ଷ୍ଟାର୍ଟ ହେଲେ ମୁଁ ତ ଆକ୍ସନ୍ ମୁଡ଼କୁ ନେଲେ କ'ଣ କହିବି ନା। ହଁ, ବର୍ତ୍ତମାନ ବିଲେଇର ନାକଟି ଜୀବ ଛେଲା ଛିଡ଼ିଗଲା। ସିଏ କହୁଛି ଆମ ନାଁରେ କେସ୍ କରିବ। କୋଉଠି କେସ୍ କରିବୁ?
ନିଜ ନାକ ଛିଡ଼ିଲା
ଆରେ ହାଇଦ୍ରାବାଦ ପୁଲିସ ତ କିଛି ବୁଝୁନାହାନ୍ତି, ବଣ୍ଟି କଥା ବୁଝିଲେନି, ମୋ କଥା କାହିଁ ବୁଝିବେ?
ନିଜ ନାକ ଛିଡ଼ିଲା, ସେ କେସ୍ ଦେଲା କୋଉଠି?
ଯଦି ତମ ନାକ ଛିଡ଼ିଥାନ୍ତା ତାହେଲେ କ'ଣ କରିଥାନ୍ତା?
ଭାଇ କତିରେ।
କେସ୍ଟା କାହାକୁ ଦେଇଦେଲା? ଭାଇ କତିର।
ଭାଇ କଥା ଠିକ କହିଛି, ମନେ ପକେଇ ଦେଇଛି। ଆଜି କେସ୍ ହେଲା
ବର୍ତ୍ତମାନ ସେ କହିଲାଣି କେସ୍ କରିବ ଆମ ନାଁରେ।
ଭାଇ ମାଇପକୁ କିଛି ନ କହିଥିବାରୁ ଭଉଣୀ ଚଢିଲା ଭଉଣୀ ଉପରେ।
କାହା?
ଦେଖୁଥା।
ବର୍ତ୍ତମାନ ଭିଡ଼ିଓଟି ଆମର ଶେଷ ପର୍ଯ୍ୟାୟରେ।
ମୋ ତୋର ମୋ ଘଷା ସରିବନି ମତେ ଲାଗୁଛି। ଗୋଟେ ଭିଡ଼ିଓ ବୋଧେ ତୋ ଲାଗି ଗୋଟେ ସେପାରେଟ୍ ବନେଇବାକୁ ପଡ଼ିବ, ବୁଝିଲ ନା?
ନା, ସରିଯାଆନ୍ତାନି ତମ
ହୁଁ,
ଇଏ ଦାନ୍ତ ଗୁରା ଘଷିଦଉନ କାଳେ ଚେପା ହେଇ ଯୋଉ ମେଲା ହେଇଛି କାଳେ ଚାପି
ତ ହବନି ସେଇଟା, ମାନେ କ୍ଲିପ୍ ଦେଲେ ହେଇଯାନ୍ତା। ଦବା ଦବା।
ଦବା କହୁନୁ।
ବାବୁଲି କଣ ଆରି ଆଣିଦେଲେ।
ଅନାନି, ବୁଢୀ କାଳକୁ ଦବ।
ଦବ ଦବ।
ନା, 25 ବର୍ଷର ଲୋକ ଯଦି ବୁଢ଼ୀ ହେଇଯିବେ, ବୁଢ଼ୀ କାହାକୁ କୁହାଯିବ?
ତମେ କଣ ଆଉ ଗୋଟେ ବାହା ହବା ପାଇଁ କ୍ଲିପ୍ ଦବ?
ମତେ କୁହାହବ ବୁଢ଼ା।
ନା ନା, ସେଇ ଗୋଟାକୁ ଆଉ ଥରେ ବାହା ହେବା ପାଇଁ
ସେଇ ଗୋଟାକୁ ସିଏ ଆଉ ଥରେ ବାହା ହବ ନା?
ହାଡ଼ ମାଇଲା।
ହବନି, ଯିବ କୁଆଡ଼େ ଏକରେ।
ଓ, ମୋରି ପଇସା ଖର୍ଚ୍ଚ କରି ମତେ ବାହା ହବୁ ନା ଆଉ ଥରେ କହ।
ନା, ଆଉ ଥରେ ବାହାଘର ହବ ନା ଆଉ।
ହଁ,
ମୋର କେତେ କଥା, ମୋ ବାହାଘର ନାଚିବୁ, ମୁଁ ଯାହାର ପାଟି ପାଟୁ କହିବି।
ଏଇ
ସେ ଗୀତ ପୁରୁଣା ହେଇଗଲାଣି।
ସେଇ କଥା ହବ।
ଗୀତ ପୁରୁଣା।
ଆମର ଟିକେ ଖାଲି ବ୍ଲଗ। ବଣ୍ଟି ବାବୁ ଆମର ଗାଁକୁ ଯିବେ।
ବର୍ଷା ତ ଯାଇକି ଶୋଇପଡ଼ିବ।
ବଣ୍ଟି ବାବୁ, ତମେ ଗାଁକୁ ଯିବ?
ଗାଁକୁ ଓଡ଼ିଶା ଯିବି।
ଓଡ଼ିଶା ଯିବ? ଓଡ଼ିଶାରେ ଯାଇ କ'ଣ କରିବ? କ'ଣ ପାଇଁ, କ'ଣ ତମର ଅର୍ଜେଣ୍ଟ ପଇଲା କି ତମେ ଗାଁକୁ ଯିବ?
ପୁରା ଭାବିକି କହୁଛ ବ୍ଲକ।
ହାଁ,
ଭାବିକି କହୁଛୁ।
ତମେ ତ ଭାବିକି ହାତ 2 ଜଣ ଭାଇ ଭଉଣୀ ବାଡ଼ାବାଡ଼ି ହେଇଯାଉଛ ନା?
ହଁ,
ହଁ,
ହଁ, ଖେସାର ଉଡ଼େଇ ଦେଲା ଆମକୁ।
ଆୟୁ କମେଡି।
ହଁ, ଆରୁ କମେଡି ମି।
ଶୁଣୁ, ସିଏ କାଲି ଖରାବେଳେ ଭାଇ ଆସିଥିଲା, କହିଲା ତୁ ଗପ କହିବୁ, ମୁଁ ଭିଡ଼ିଓ କରିବି।
ହଁ, ଶୁଣା,
ହେଲା, ଚାଲାକ ବହୁତ। କହିଲା ସିଏ ଗପ କହିଥାନ୍ତା, ମୁଁ ଭିଡ଼ିଓ କରିଥାନ୍ତା। ମୁଁ ଶୋଇପଡ଼ିଛି ଚୁପଚାପ।
ଟାୱାର କାହିଁ ବହୁତ ଅଛି
ତୁ ମତେ ଗପ କହିଲୁନି, ତଥାପି ମୋର ସବସ୍କ୍ରାଇବର ବଢ଼ିବେ।
କେମିତି
ଆଁ, ସେ ବଢ଼ିବେ, ଖାଲି ମୁଁ ଦେଖାଇଲେ ମୁଁ
କେମିତି
ନା?
ବଢ଼ିବେ।
ତମର ଗୋଟେ ଆଗର ଗୋଟେ ପର୍ସନାଲି ଖୋଲା ଅଛି ୟୁଟ୍ୟୁବର ଆଗର ତମ ପର୍ସନାଲି ଖୋଲିଛ କି ତମେ?
ଅଛି?
ଆଉ ମୋ କାହା ଛାଡ଼ୁଛି କି
ଦେଖିଲୁ
ହଁ,
ଭିଡ଼ିଓଟା?
ଦେଖିଲୁ କିରେ,
କାହା ଛାଡ଼ୁଛି କି? ପିଲାଟା ବିଶ୍ୱାସ କରୁନି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି।
ନା, ମତେ କହିବା କଥା ମୁଁ ଗୋଟେ ମୁଁ କରିଦେମି ଗୋଟେ।
ସବସ୍କ୍ରାଇବ କରିଦେ। ମୁଁ ସେଇ କଥା କହିଲି।
ନା, ଅଜଣେ ମୁଁ ଜଣେଇନି, କାହିଁକି ନା ଅଟୋମେଟିକ୍ ଯୋଉ ଲୋକ ଆମେ ଚିହ୍ନି ନଥିଲେ ସେମାନଙ୍କର ଭିଡ଼ିଓ ଆସୁଛି ନା ଆମର ଆସୁନି, ତାପରେ ଆମେ ଚିହ୍ନିଲେ ସେଇଭଳିଆ ତମେ ମାନେ ଚିହ୍ନିବ।
ତମକୁ ତମ ଇଂଲିଶରେ କହୁଛି।
ନା ନା, ସେ କଥା ନୁହେଁ, ମୋ କହିବା କଥା ତୁ ଆମକୁ ଜଣେଇଲେ ମୁଁ ଗୋଟେ ସବସ୍କ୍ରାଇବର, ଭାଉଜ ଗୋଟେ ହବ, ବଣ୍ଟି ଗୋଟେ ହବ।
ହୁଁ, ହଁ, ନା ଜଣେଇକି ମୁଁ କରିବିନି, ତମେ ଅଜଣା ଆପେ ଆପେ ହବ।
ମୁଁ
ବେ ଭାଇର ଭିଡ଼ିଓଟା ବୋଲି ଦେଖିକି କରିବନି।
ମୁଁ ଜମା କରିବିନି, ଦେଖିଲେ ବି କରିବିନି,
ମୁଁ ତ ଜାଣିନି
ବେ ଆଜି କରିନ ଭାଇ, ଭାଇ ଆଜି ତମେ କରିନ, ଆଜି ତମେ କରିନ, କାଲି ଯେତେବେଳେ ହେମ ଭାଇ ପଇସା ପାଇବ ସବସ୍କ୍ରାଇବ୍ କରିଦେଇଥିବା।
ମୁଁ ମୁଁ ତ ଜାଣିନି ଶଳା ଭିଡ଼ିଓଟା ଶଳା କରିବିନି।
କରିବି ନାହିଁ।
ହଉ ଦେଖ, ପ୍ରମାଣ ରହିଲା।
ମାମୁଁର ଘରକୁ ଯିବ, ମାମୁଁ
ଏମାନେ କହିଲେ ସବସ୍କ୍ରାଇବ୍ କରିବେନି, ଏ 2 ଜଣ ଆମର ରହିଲେ।
ପୁରେଇ ଦେ, ପୁରେଇ ଦେ, ଭାଙ୍ଗିବ।
ଏ ତମେ ଭାଉଜ, ତମେ ସବସ୍କ୍ରାଇବ୍ କରିବ ନା କରିବନି?
ଭାଉଜ, ସିଏ ବର୍ତ୍ତମାନ ଆମକୁ କହୁନି, ଆମ ସାଙ୍ଗରେ ଗଦ୍ଦାରି କରୁଛି, ଜାଣିଛୁ?
ସବସ୍କ୍ରାଇବ କହୁଛି। ସେ ସେଟା ଛାଡ଼ ହେଲା।
ସବସ୍କ୍ରାଇବ୍ କରିବ ନା କରିବନି?
ଭାଙ୍ଗି ପୁରେଇ ଦେ, ଖାଲି କରି ପୁରେଇ ଦେ।
କରିବ। ଭାଇ ବଣ୍ଟି, ତୁ କରିବୁନି ମନା କଲୁ, ତୁ କରିବୁନି ମନା କଲୁ।
ମୁଁ କରିଦେବି ନା, ତମ ପାଇଁ ଜୀବନ ଦେଇଦେବି।
ମୁଁ ନକଲେ ସେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ ମୋର କାଟିଦବ।
ହଁ,
ମୁଁ ତମ ଲାଇକ୍ ମୁନା ଭାଇର ମୁଁ ତ ଡେଲି ଆଉଛି ମୋ କତି, ମୁଁ ଡେଲି ଆଗେ ଗୋଟେ ଗୋଟେ ଲାଇକ୍ ଦଉଛି।
ଅନସବସ୍କ୍ରାଇବର କରିଦେଇ ତୋର ମା ମଙ୍ଗଳା ଚ୍ୟାନେଲ ମୁଁ ଜାଣିଛି, ତାକୁ ବ୍ଲକ୍ କରିଦେବି।
କିଏ ଲାଇକ୍ ଦଉଛି ନ ଦଉଛି, ମୁଁ ଆଗେ ଲାଇକ୍ ଦଉଛି,
ନା, ମୁଁ ତା ମା ମଙ୍ଗଳା କ୍ୟାନସଲ କରିକି ବର୍ଷା କ୍ରିଏସନ କରିଦେଇଛି।
ବର୍ଷା କ୍ରିଏସନ୍ କରିଦେଇଛୁ।
ବୁଝିଲ ନା ନାଇଁ?
ଆଉ ଠିକ୍ ଅଛି,
ଭାଇଙ୍କର ଭିଡ଼ିଓ ଆଉଛି, ମୁଁ ଆଗେ ମୋ କତି ଦେଖାଉଛି। ମୁଁ କିଏ ଦେଖୁ, ମୁଁ ଆଗେ ଲାଇକ୍ କରି ଦେଇଦେବି, ଦେଖିବି ନ ଦେଖେ ଆମର ଭିଡ଼ିଓ।
ଠିକ୍ ଅଛି ବଣ୍ଟି ସାର୍।
ଲାଇକ୍ ନ ଗୋଟେ ଲାଇକ୍ ଦେଲା ତ
ଆମ ଭିଡ଼ିଓଟା ପଛରେ ଆସିବ ହେଲା, କିନ୍ତୁ ପୁରା ଭାଇରାଲ ହେଇ ହେଇକା ଆସିବ।
ନା, ମୁଁ ଦିଦି ଭାଇ ଦିଦି ହେରିକା ଥିଲା, ମୁଁ ଜାଣିଥିଲି ଦିଦି ବ୍ଲଗ ଆଲେ
ଏ ଟଙ୍କା, ୟୁଟ୍ୟୁବ ଟଙ୍କା।
ୟୁଟ୍ୟୁବ ଟଙ୍କା ଆସିନାହିଁ, ତୁ ପ୍ରଥମ ଟଙ୍କାରେ ମୋ ଘରେ ଯାଇ ପହଞ୍ଚିବୁ।
ପପୁ କହିଲା
ହଁ, ଯିବି, କିନ୍ତୁ ସବସ୍କ୍ରାଇବ କରିନଥିବୁ ତୁ।
ଦେଖିଲୁ, ମୋ ଭିଡ଼ିଓ ପକେଇବ, ମୋ ଆଇମା ଗପ ସବୁ ଶୁଣିବ, ଶୁଣିକି ତାକୁ ସବୁ ରେକର୍ଡ କରିବ, ଦେଇ ପକେଇବ, ଦେଇ ଭାଇରାଲ ହବ, ପଇସା ପାଇବ, ପୁଣି ମୋ ସାଙ୍ଗରେ ଗଦ୍ଦାରି।
ମାନେ ପପୁ କହିଲା ଇଏ ତା ଲାଗିଲା ନା କଣ?
ବର୍ତ୍ତମାନ 2 ମିନିଟ୍ର ଭିଡ଼ିଓ ହେଇଗଲା, ସେତିକି ଥାଉ। ପୁଣି ପର ମୁହୂର୍ତ୍ତ ଟିକେ ପୁଣି ଭିଡ଼ିଓ ଲଗେଇ ଦେଇକି ପୁଣି ଗୋଟେ ଭିଡ଼ିଓ ଛାଡ଼ିବା ୟୁଟ୍ୟୁବ।
ହଉ ହଉ ହଉ,
ବର୍ତ୍ତମାନ ବ୍ଲଗ୍ ୟୁଟ୍ୟୁବ ଅଧାରେ ରହିଲା, ପୁଣି ଆଉ କିଛି ସମୟ ପରେ ଭିଡ଼ିଓ ବ୍ଲଗ୍ଟି ଷ୍ଟାର୍ଟ ହେବ।
କଥାଟି ଗପଟି ସଇଲା, ମୋ କଥାଟି ରହିଲା।
ଓକେ, ରହିଲା।
ହଁ, ବାସ୍।
ପାନ ଗା ଖଇର ଭାଙ୍ଗି ସମସ୍ତେ ଖାଅ।
କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଅଛି ଦିଦି।
ଆପଣ ମୋବାଇଲ କେମିତି ଚୋରି ହେଲା?
କ'ଣ ଭାବି କହୁଛି ତ ଦେଖ, କମ୍ପ୍ଲେନ୍ ମୋ ପାଖରେ ଏବେ ବି ଅଛି,
ଏପର୍ଯ୍ୟନ୍ତ ବି ମୋବାଇଲ ଫେରେଇ ଦେଲେନି।
ଏପର୍ଯ୍ୟନ୍ତ ଦେଲେନି ମୋ ଫୋନ୍। ହଁ, ମୋ ଇଏ ହାଇଦ୍ରାବାଦ ପୋଲିସ ଏଷ୍ଟ ଖାଲି ଖାଇ ପିଇକି ପେଟ ଘାରି କହିଛନ୍ତି, କିଛି
ଏପର୍ଯ୍ୟନ୍ତ ପୋଲିସ କୌଣସି ଆକ୍ସନ ନେଇନାହାନ୍ତି।
ଆଉ କିଛି ନାହିଁ।
କାମ ଆଉ କିଛି ନାହିଁ। ପଇସା ଦେଲେ ସେ ଫୋନ୍ ଆଣିକି ଦେବେ।
ବର୍ତ୍ତମାନ ଆମ ବଣ୍ଟି ଭାଇଙ୍କର ମୋବାଇଲଟା ଚୋରି ହେଇଯାଇଛି।
ତାକୁ ଯେତିକି ପଇସା ଦେବୁ, ସେ ପଇସା ନୂଆ ମୋବାଇଲ ଆଣିବୁ, ନୁହେଁ କି?
ତାକୁ କିଏ ଚୋରି ତ ହେଇନି, ତାକୁ କିଏ ହାତରୁ ଛଡ଼େଇ ନେଇଯାଇଛନ୍ତି।
ଆଣିବି ନା, ମୁଁ ଆଣିଛି, ମୁଁ ଆଣିଛି।
ହେଲେ ପୋଲିସ କୌଣସି ଆକ୍ସନ ନେଉନି।
ବାସ୍ ସେଇଆ।
ଟିକେ ରିକ୍ୱେଷ୍ଟ କରିକି ଟିକେ ଦେଖିବି ଟିକେ।
ଆକ୍ସନ ଦିଅ।
ଏ ସତ ବୋଧେ ଏଇଟା ପାଡ଼ ପାଡ଼ ହେଲାଣି।
ଦେଖୁଥା।